ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦ ବଳରାମ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ।
ଓମ୍ ଆଦି ଅନାଦି ଅନନ୍ତ ଆତ୍ମେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଶ୍ରୀମଦ ବାୟା ଗୀତା ଷଷ୍ଠ ପରିଚ୍ଛେଦ ଦଶମ ବୋଲି। ସାଧନା ପଥରେ ପଥିକ ଯେବେ ଲଭେ ନିଧନ, ତା ପକ୍ଷେ ମରଣ ଅଟଇ ଅମୃତର ସୋପାନ। ପୁଣି କୁପଥରେ ଯେ ଜନ ଗତି କରୁଣ ଥାଇ, ତା ପକ୍ଷରେ ଦୁଃଖଦାୟକ ମରଣଟି ଅଟଇ। ଆଦର୍ଶ ଜୀବନ ଯାପନେ ଯେହୁ ଚେଷ୍ଟା କରଇ, ମୃତ୍ୟୁ ପରେ ସେହୁ ଜନମେ ଭବେ ଯଶସ୍ୱୀ ହୋଇ। ପର ସେବା ପାଇଁ ଜୀବନ ଧରି ରହ ସଂସାରେ, ନାନାକୁ ଯନ୍ତ୍ରଣା ଭୋଗଇ ଜୀବ ଅନ୍ୟ ଭାବରେ। ସତ୍ୟ ଉପଦେଶ ହୁଅଇ ସ୍ଥଳ ବିଶେଷ ହତ, ସତକର୍ମ କୃତ କାର୍ଯ୍ୟକୁ ଲଭେ ସକଳ କ୍ଷେତ୍ର। ଭଲ ମନ୍ଦ ଯେବେ ଦେଖଇ ଲୋକ କେବେ ଚକ୍ଷୁରେ, ଉତ୍ତେଜିତ ତହିଁ ହୁଅଇ ଅଜ୍ଞାନତା ମୋହରେ। ଗୋଟିଏ କୁକର୍ମ ଆଶ୍ରିତେ ବହୁ କୁଗୁଣ ବଢ଼େ, ଏକ ସୁକର୍ମର ସେବାରେ ଆସେ ସୁଗୁଣ ଦୃଢ଼େ। ଦୁଇ ଗୋଟି ଶକ୍ତି ରଖିଣ ଛନ୍ତି ବିଭୁ ଜଗତେ, ଅସମ୍ପୂର୍ଣ୍ଣ ତହୁଁ ଗୋଟିଏ ଅନ୍ୟ ସମ୍ପୂର୍ଣ୍ଣ ନିତେ। ସମ୍ପୂର୍ଣ୍ଣ ଶକ୍ତିରେ ଆଦେଶେ ଜୀବ ଛାଡ଼ଇ ସ୍ୱାର୍ଥ, ଅସମ୍ପୂର୍ଣ୍ଣ ଶକ୍ତି ବଳରେ ସ୍ୱାର୍ଥେ ହୁଏ ଜଡ଼ିତ। ସଂସାର ବନ୍ଧନେ ତୁଟଇ ହେଲେ ନିସ୍ୱାର୍ଥପର, ସ୍ୱାର୍ଥପର ହୋଲେ ହୁଅଇ ମାତ୍ର ଯନ୍ତ୍ରଣା ସ୍ୱର। ଏକାଦଶ ବୋଲି ବାୟା ଗୀତା ଷଷ୍ଠ ପରିଚ୍ଛେଦ। ଥୋକେ ଲୋକ ଭେକ ଧରିଣ ଗଳେ ଲମ୍ବାତି ମାଳ, ନାମକୁ ଧରନ୍ତି ପର ସ୍ତ୍ରୀ ସଦା କରି ସମ୍ବଳ। ଶ୍ଲୋକ ଗୀତ ରଚି ଗାଆନ୍ତି ଅତି ଶରଧା ଭଙ୍ଗେ, ଯୁବତୀମାନଙ୍କୁ ଚାହିଣ କଥା କହନ୍ତି ରଙ୍ଗେ। ଦୋଚାରି ରମଣୀ ତହିଁରେ ସୁଖ ପାଆନ୍ତି ନୀତି, କୋଟି ନିଧି ପ୍ରାପ୍ତ ହୋଇଲା ପ୍ରାୟ ଚିତେ ମଣନ୍ତି। ଲେଙ୍ଗଟା ମାରିଣ ଥୋକାଏ ଦେଶେ ଦେଶେ ଭ୍ରମନ୍ତି, ସେ ଯେବେ ଜାଣନ୍ତି ଜ୍ଞାନକୁ କିମ୍ବା ବୁଲି ମରନ୍ତି। ବାର ଦ୍ୱାରେ ସନ୍ଥ ବୋଲନ୍ତି ନାହିଁ ଭିତରେ ବୋଧ, ନିଶାର୍ଥେ ଭକ୍ଷଣ କରନ୍ତି ଦିନେ ପିଅନ୍ତି ଦୁଧ। ସେ କାହୁଁ ଜାଣିବେ ତୋହର ନିତ୍ୟ ପ୍ରୟୋଗ ଗୁପତ, ଯେଣୁ ତାର ହୃଦେ ବସତି କରେ ଆତ୍ମା ଗରବ। ହସ୍ତେ ଝୁଲି ମାଳି ବିଭୂତି ମାରି ବୋଲାନ୍ତି ଯୋଗୀ, ମସ୍ତକରେ ଜଟା ଧରିଣ ବୁଲୁଥାନ୍ତି ମାଗି। ନଥିଲା ଘରକୁ ପୀଡ଼ନ୍ତି ଥିଲେ ହୁଅନ୍ତି ଅତୀତ, ସେ କାହୁଁ ଜାଣିବେ ତୋହର ସତ୍ୟ ନିଗୂଢ଼ ତତ୍ତ୍ୱ। ଗୁମ୍ଫାରେ ଥାଇଣ ଥୋକାଏ ସିଦ୍ଧି ଜ୍ଞାନେ ସାଧନ୍ତି, ଲୋକଙ୍କୁ ଭଣ୍ଡାଇ ସର୍ବଦା ମୌନରେ ଥାନ୍ତି। ଯେ ତୋହର ଭାବ ଜାଣଇ ତାର ବନସ୍ତେ ଘର, ଥିଲେ ବା ନଥିଲେ ଘେନଇ ସବୁ ଏକ ପ୍ରକାର। ଥିଲେ ବା ନଥିଲେ ଘେନଇ ସବୁ ଏକ ପ୍ରକାର। ଥିଲେ ବା ନଥିଲେ ଘେନଇ ସବୁ ଏକ ପ୍ରକାର।